ବଡ଼ ଖବର ଆସି ପହଞ୍ଚୁଛି। ଭାରତ ସରକାରଙ୍କ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଏବେଠାରୁ 24 ଘଣ୍ଟା ଭିତରେ ପାକିସ୍ତାନର ଆକ୍ରମଣକୁ ଯୁଦ୍ଧ ବୋଲି ଘୋଷଣା କରାଯିବ। 24 ଘଣ୍ଟା ଭିତରେ ଆକ୍ରମଣକୁ ଯୁଦ୍ଧ ବୋଲି ଘୋଷଣା କରାଯିବ ଏବଂ ଯେକୌଣସି ଆତଙ୍କବାଦକୁ ଯୁଦ୍ଧ ବିବେଚନା କରାଯିବ ବୋଲି ମଧ୍ୟ କୁହାଯାଇଛି। ଏବେଠାରୁ 24 ଘଣ୍ଟା ଯାଏ ଅଲ୍ଟିମେଟମ୍ ଦିଆଯାଉଛି। ଭବିଷ୍ୟତର ଆତଙ୍କୀ କାର୍ଯ୍ୟକଳାପକୁ ଯୁଦ୍ଧ ବିବେଚନା କରାଯିବ। ବ୍ରେକିଂ ନ୍ୟୁଜ୍ ଆପଣଙ୍କ ସାମ୍ନାରେ ରଖୁଛୁ ଯେ 24 ଘଣ୍ଟା ଭିତରେ ପାକିସ୍ତାନର ଆକ୍ରମଣକୁ ଯୁଦ୍ଧ ଘୋଷଣା ବୋଲି କରାଯିବ ଏବଂ ଭବିଷ୍ୟତର ଆତଙ୍କୀ କାର୍ଯ୍ୟକଳାପକୁ ଯୁଦ୍ଧ ବିବେଚନା କରାଯିବ, ସେହି ଅନୁଯାୟୀ ତାର ଜବାବ ଦିଆଯିବ। କୌଣସି ଆତଙ୍କବାଦୀକୁ ଆକ୍ରମଣକୁ ଯୁଦ୍ଧ ବିବେଚନା କରାଯିବ ବୋଲି ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି। ଏବେଠାରୁ 24 ଘଣ୍ଟା ଯାଏ ଅଲ୍ଟିମେଟମ୍, ଭବିଷ୍ୟତର ଆତଙ୍କୀ କାର୍ଯ୍ୟକଳାପକୁ ଯୁଦ୍ଧ ବିବେଚନା କରାଯିବା ନେଇ ଏ ବଡ଼ ଅପଡେଟ୍ ଆସି ପହଞ୍ଚୁଛି ଏବଂ ସେହି ଅନୁଯାୟୀ ତାର ଜବାବ ଦିଆଯିବ। ସ୍ୱାତି।
ବିଲକୁଲ, କାରଣ ଏପ୍ରିଲ 22ରୁ ଆମେ ଦେଖୁଛେ ଗୌତମ, ଆମେ କହିପାରିବା ମେ 8 ତାରିଖ ପର୍ଯ୍ୟନ୍ତ ଭାରତ ସହି ଚାଲିଲା, କିନ୍ତୁ ଜବାବ ବି ଦେଲା। ମାତ୍ର ସହିବାର ଗୋଟେ ସୀମା ବି ଥାଏ। ଯେତେବେଳେ ଲଗାତାର ଭାବେ ପାକିସ୍ତାନ ରାତିର ଅନ୍ଧାର ରାତିରେ ଆକ୍ରମଣ କରୁଛି, ଯେତେବେଳେ ଭାରତ ସରକାର ସେଥିପାଇଁ ଗୋଟେ ବଡ଼ ନିଷ୍ପତ୍ତି ନେଉଛନ୍ତି ଯେ ବର୍ତ୍ତମାନ ସମୟରେ ଯଦି ଆଉ ପାକିସ୍ତାନ ଆଟାକ୍ କରୁଛି ଆଗାମୀ 24 ଘଣ୍ଟା ଭିତରେ, ତାହେଲେ ସେ ଆକ୍ରମଣକୁ, ସେ ଆଟାକକୁ ଯୁଦ୍ଧ ବୋଲି ବିବେଚନା କରାଯିବ। ଅର୍ଥାତ୍ ଏଥର ଭାରତ ସିଧାସଳଖ କହିବ ଯେ ଆମେ ଯୁଦ୍ଧ ମଇଦାନକୁ ଓହ୍ଲାଇ ସାରିଛୁ ଏବଂ ଯୋଉ ଆଟାକର ପ୍ରତି ଆଟାକ କରୁଥିଲା ଭାରତ, ସିଧା ଯୁଦ୍ଧ ମଇଦାନରେ ଆମେ ଆଟାକର ପ୍ରତି ଜବାବ ଏଭଳି ଦେବୁ ଯେ ପାକିସ୍ତାନ ହୁଏତ ଆଉ କେବେ ସିଧା ସଳଖ ସଳଖି ଛିଡ଼ା ହୋଇପାରିବ ନାହିଁ ଏବଂ ଯଦି ଭବିଷ୍ୟତରେ ବି ସେମିତି କିଛି ଆତଙ୍କୀ କାର୍ଯ୍ୟକଳାପ ଦେଖାଯାଏ, ତାହେଲେ ତାକୁ ମଧ୍ୟ ଯୁଦ୍ଧ ବୋଲି ବିବେଚନା କରାଯିବ। ଆଉ ଯେଉଁ ଅନୁସାରେ ପାକିସ୍ତାନ ପଦକ୍ଷେପ ନେବ, ତାର କଡ଼ା ଜବାବ ଦିଆଯିବ, ତାକୁ ସେହି ଅନୁସାରେ ଉଚିତ ଦଣ୍ଡ ବି ମିଳିବ। ଏଭଳି କିଛି ଭାରତ ସରକାର ବର୍ତ୍ତମାନ ଘୋଷଣା କରୁଛନ୍ତି ଆଉ 24 ଘଣ୍ଟା ଯାଏ ଅଲ୍ଟିମେଟମ୍ ଦିଆଯାଇଛି ପାକିସ୍ତାନକୁ।
ନିହାତି ଭାବରେ ସ୍ୱାତି, ଯେଉଁ କଥା ଆପଣ କହୁଛନ୍ତି ଯେ ଯେକୌଣସି ଆତଙ୍କବାଦକୁ ଯୁଦ୍ଧ ବିବେଚନା କରାଯିବ, ଏ ସମୟରେ ବର୍ତ୍ତମାନ ସମୟରେ ଭାରତ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଉ ହାତରେ 24 ଘଣ୍ଟା ରହିଛି। ଏ 24 ଘଣ୍ଟା ଭିତରେ ଯୁଦ୍ଧ ଘୋଷଣା କରାଯିବାର ସୂଚନା ଆସି ପହଞ୍ଚୁଛି ବିଶେଷ ସୂତ୍ରରୁ। ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଯଦି ଆଜି ପାକିସ୍ତାନ କିଛି ହରକତ କରୁଛି, ପାକିସ୍ତାନ ଯଦି ଆଜି ଲଗାତାର ଭାବେ ଆକ୍ରମଣ କରୁଛି, ତାହେଲେ ତାହା ବର୍ବାଦୀର ସମୟ ଆସିଯିବ ପାକିସ୍ତାନ ପାଇଁ। ଏବେଠାରୁ 24 ଘଣ୍ଟା ଯାଏ ଅଲ୍ଟିମେଟମ୍ ରହୁଛି।
ବିଲକୁଲ, ଡକ୍ଟର ଅନିଲ ମହାପାତ୍ର ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଅଛନ୍ତି, ଆଲୋଚନା କରିବା। ଡକ୍ଟର ମହାପାତ୍ର, ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି ଭିତରେ ଭାରତ ଗୋଟେ ବଡ଼ ଆମେ କହିବା ଡିକ୍ଲେୟାର କଲା ଯେ ଯଦି ଆଗକୁ 24 ଘଣ୍ଟା ଭିତରେ ପାକିସ୍ତାନ କିଛି ଆଟାକ୍ କରୁଛି, ତାହେଲେ ଆମେ ତାକୁ ଯୁଦ୍ଧ ବୋଲି ବିବେଚନା କରିବା। କଣ କହିବେ?
ଦେଖନ୍ତୁ, ମାନେ ଯୋଉ ପ୍ରତ୍ୟେକ ଦେଶ ଯେତେବେଳେ ଯୁଦ୍ଧ ଏମିତି ସ୍ତରକୁ ଯାଆନ୍ତି, ପ୍ରତ୍ୟେକ ବେଳେ ଏମିତି ଗୋଟେ ଅଲ୍ଟିମେଟମ ଦିଆଯାଏ। ଦେଖିଥିବେ ଯେ ଆପଣ ଯଦି ଏଇଟାକୁ କରିବେ, ତା ଅର୍ଥ ହେଲା ଗୋଟେ ତାକୁ ବି ଡିସ୍କରେଜ ଏକ ପ୍ରକାର କରାଯାଉଛି ଯେ ଆପଣ ଏଟା କରନ୍ତୁ ନାହିଁ, ଯଦି କରିବେ ତାହେଲେ ଆମେ ବାଧ୍ୟ ହେଇକି ଯୁଦ୍ଧକୁ ଯିବୁ। କାରଣ ଆପଣ ଜାଣିଛନ୍ତି ଭାରତ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଭାରତ ସବୁବେଳେ ସଂଯମତା ରକ୍ଷା କରିଛି। ତେଣୁ ଏଇ ଯୋଉ ଯୁଦ୍ଧ ଧମକ ଦବା ବା ନ୍ୟୁକ୍ଲିୟର ବମ୍ ଯୋଉ ପ୍ରୟୋଗ କରିବା, ଏଇଟା ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରକୁ ଶୋଭା ପାଏ ନା। ତେଣୁ ଭାରତ ସବୁବେଳେ ସଂଯମତା ରକ୍ଷା କରିଛି। ଏହା ବି ଗୋଟେ ସଂଯମତାର ଚିହ୍ନ, କିନ୍ତୁ ଦୁର୍ବଳତାର ଚିହ୍ନ ନୁହେଁ। ଭାରତ ଏହା କହିବାକୁ ଚାହେଁ, ଯଦି ତମେ ପୁଣି ଥରେ ମତେ କରିବାକୁ ଚାହଁ ଆକ୍ରମଣ, ତାହେଲେ ମତେ ବାଧ୍ୟ ହେଇକି ଯୁଦ୍ଧକୁ ଯିବାକୁ ପଡିବ। ତମେ ଯଦି ଭାରତ, ଆପଣ ଜାଣିଛନ୍ତି ଯେ ନ୍ୟୁକ୍ଲିୟର ଯୋଉ ଆପଣଙ୍କର ନୋ ଫାଷ୍ଟ ୟୁଜ କହୁଛି ଯେ ମୁଁ ପ୍ରଥମେ ବ୍ୟବହାର କରିବି ନାହିଁ, ତା ଅର୍ଥ ନୁହେଁ ଯେ ଆମେ ଦୁର୍ବଳ। ଆମେ ବରଂ ଜଣେଇବାକୁ ଚାହୁଁ, ଆମେ ଅସ୍ତ୍ର ରଖିଛୁ ସତ, କିନ୍ତୁ ଆମେ ସଂଯମତା ରଖିଛୁ ଏବଂ ତାକୁ ବ୍ୟବହାର କରିବୁ ନାହିଁ। କିନ୍ତୁ ତା ମାନେ ନୁହଁ ଯେ ଏଇଟା ଗୋଟେ ଦୁର୍ବଳତାର ଚିହ୍ନ, ଆମକୁ ପ୍ରୟୋଗ କରାଗଲେ ଆମେ ଯୁଦ୍ଧ କରିବୁ। ଏଟା ତ ଗୋଟେ ଦୁଃଖର ବିଷୟ, କିନ୍ତୁ କଣ କରିବା?
ଭାରତର ଏ ଡିକ୍ଲାରେସନ, ମହାପାତ୍ର ସାର୍, ଯଦି ଭାରତ ଏଭଳି ଡିକ୍ଲେୟାର କରୁଛି, ତାହେଲେ ଆଗକୁ କଣ ଦେଖିବାକୁ ମିଳିପାରେ ଚିତ୍ର?
ଦେଖନ୍ତୁ, ବର୍ତ୍ତମାନ କଥା ହଉଛି ଆପଣ ପାକିସ୍ତାନ ଦୃଷ୍ଟିରୁ ଟିକେ ବିଚାର କରନ୍ତୁ। ପାକିସ୍ତାନ ଦୃଷ୍ଟିରେ ଦେଖିବାକୁ ଗଲେ ପାକିସ୍ତାନ ତା ଯୋଉ ମିଲିଟାରୀ, ଯୋଉ ମୁନିର, ଏମାନେ ସବୁ ଚେଷ୍ଟା କରୁଛନ୍ତି ତାଙ୍କ ଲୋକଙ୍କ ଆଗରେ ନିଜର ଗୋଟେ ଯୋଉ ଆପଣଙ୍କର ଯୋଉ ଇମେଜ ତାକୁ ଦେଖେଇବା ପାଇଁ, ତାକୁ ରକ୍ଷା କରିବା ପାଇଁ। ତେଣୁ ତାଙ୍କ ଇମେଜକୁ ରକ୍ଷା କରାଯାଇପାରିବ କେବଳ ଯୁଦ୍ଧ ଦ୍ୱାରା। ତେଣୁ ତାଙ୍କ ପକ୍ଷରେ ରହିଛି ଯୁଦ୍ଧ ଦେଇ ଡାକରା ଏବଂ ସେମାନଙ୍କ ଇମେଜ ରକ୍ଷା କରିବାକୁ ଚାହୁଁଛନ୍ତି। କିନ୍ତୁ ପାକିସ୍ତାନର ଲୋକମାନେ ଆକ୍ଚୁଆଲି କଣ ଚାହୁଁଛନ୍ତି ଆମେ ତାହା ଜାଣିପାରୁନାହାନ୍ତି ଏଇଥିପାଇଁ, କାରଣ ତାହା ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ। ତେଣୁ ବିରୋଧ ଦେଖୁନାହାନ୍ତି ଆମେ, କିନ୍ତୁ ସେପଟରେ ତାଙ୍କର ଯୋଉ ସାମରିକ ବାହିନୀ, ସେ ଚାହୁଁଛି ନିଜକୁ ରକ୍ଷା କରିବା ପାଇଁ ସେ ଯୁଦ୍ଧ ଘୋଷଣା କରୁଛି। ତେଣୁ ଏଇ ପରିପ୍ରେକ୍ଷୀରେ ପାକିସ୍ତାନର ଯୋଉ ଯୁଦ୍ଧ ଇସାରା, ଯୁଦ୍ଧ ଡାକରା ଭାରତକୁ ବାଧ୍ୟ ହେଇ ସାମ୍ନା କରିବାକୁ ପଡିବ।
ଡକ୍ଟର ମହାପାତ୍ର, ଏକଥା ବି ଆମେ ଜାଣିଛେ, 24 ଘଣ୍ଟାର ଅଲ୍ଟିମେଟମ ପାକିସ୍ତାନ କୋଉଭଳି ଭାବରେ ଗ୍ରହଣ କରିବ। ଆମେ ମଧ୍ୟ ଅନୁରୂପ ଭାବେ ଆଶା କରୁଛେ, ହୁଏତ ଗତ 3 ଦିନର ରାତି ଯାହା ଥିଲା, ଆଜି ବି ସମାନ ଘଟଣା ଘଟିପାରେ। ଆଉ ଯଦି ଆମେ 24 ଘଣ୍ଟା ଦେଖିବା, ଆଗାମୀ 24 ଘଣ୍ଟା ପରେ ଭାରତ କଣ ବଡ଼ ଷ୍ଟେପ୍ ନେଇପାରିବ?
ଦେଖନ୍ତୁ, ବର୍ତ୍ତମାନ 2 ରାତି ହେଲା। ଆମେ ଭାବୁଥିଲୁ ଗତକାଲି ରାତିରେ ବୋଧେ କିଛି ସେମାନେ କରିବେ ନାହିଁ, କିନ୍ତୁ ଆମେ ଦେଖୁଛନ୍ତି ବର୍ତ୍ତମାନ ଟର୍କି ଠାରୁ ଚାଇନାରୁ ଯୋଉ ଡ୍ରୋନ୍ ସେମାନେ ଆଣିଛନ୍ତି, ସେ ପ୍ରଭାବ ସେମାନେ ତାକୁ ପ୍ରୟୋଗ କରୁଛନ୍ତି। ବର୍ତ୍ତମାନ କଥାଟା ହେଲା, କ୍ରମଶଃ ସେମାନେ ସିଭିଲିଆନ ଯୋଉଟା ମାନେ ବେସାମରିକ ଜନବସତି ଉପରେ ବି ପ୍ରୟୋଗ କଲେଣି, ଆମର ହେଲ୍ଥ ସେଣ୍ଟର ଉପରେ ପ୍ରୟୋଗ କଲେଣି, ବିଭିନ୍ନ ବେସାମରିକ ଅନୁଷ୍ଠାନ ଗୁଡ଼ିକ ଉପରେ ଏବଂ ସାମରିକ ଅନୁଷ୍ଠାନ ଉପରେ ମଧ୍ୟ ପ୍ରୟୋଗ କଲେଣି। ତେଣୁ ବର୍ତ୍ତମାନ ଜଣାପଡୁଛି ପାକିସ୍ତାନ ଗୋଟେ ଜିଦି ଧରିଛି ସେ ତାର ମାନେ ଗୋଟେ ବିନାଶ ପାଇଁ। କିନ୍ତୁ ଆପଣ ଭଲିକି ଜାଣିଛନ୍ତି ଯେ ଯୁଦ୍ଧରେ ଯେତେବେଳେ ହୁଏ, ଉଭୟ ପକ୍ଷର କ୍ଷତି ହୁଏ, ଆମର ବି କ୍ଷତି ହବ। କିନ୍ତୁ ଯେତେବେଳେ ସଭରେନ କଣ୍ଟ୍ରି, ସେତେବେଳେ ଯେତେବେଳେ ଆମେ ତ କାହାକୁ ଅଟକେଇ ପାରିବା ନାହିଁ, କେବଳ ଆମେ କୌଣସି ପ୍ରକାର ବାଟ କରିବା। କିନ୍ତୁ ମୁଁ ଏଇଠି ଗୋଟେ ଛୋଟିଆ କଥା କହି ଆପଣଙ୍କ ମାନେ ଯୋଉ ଶ୍ରୋତାମାନଙ୍କୁ ଗୋଟେ ଜଣେଇ ଦେବାକୁ ଚାହେଁ ଯେ ଗୋଟେ ଚିକେନ ଗେମ୍ ଥିଓରି ଅଛି, ଯେଉଁଠିକି ଉଭୟ ଚେଷ୍ଟା କରୁଛନ୍ତି ଯଦି ଉଭୟ ଉଭୟଙ୍କୁ କୋଅପରେଟ କରିବେ, ମାନେ ତାଙ୍କ ପରସ୍ପର ସହାୟତା କରିବେ, ସେମାନେ କମ ଦଣ୍ଡ ପାଇବେ। ଯଦି ଉଭୟ ଉଭୟକୁ ସନ୍ଦେହ କରିବେ, ଉଭୟ ହିଁ ମରିବେ। ତେଣୁ ଯୋଉ ଚିକେନ ଗେମ୍ ଥିଓରି ଇଣ୍ଟରନ୍ୟାସନାଲ ପଲିଟିକ୍ସରେ ଅଛି, ଆନ୍ତର୍ଜାତିକ ରାଜନୀତିରେ, ସେଇ ଅନୁଯାୟୀ ଯଦି ଉଭୟ ସଂଯମତା ରକ୍ଷା କରିବେ ତାହେଲେ ଭଲ ହୁଅନ୍ତା। କିନ୍ତୁ ପାକିସ୍ତାନ ଯଦି ଅନ୍ୟ କାହା ଦ୍ୱାରା ନିଜେ ଉସ୍କେଇକି ସେ ଯଦି ଯୁଦ୍ଧ କରେ, ତାର ବଡ କ୍ଷତି ହବ। କାରଣ ଆପଣ ଜାଣିଛନ୍ତି ପାକିସ୍ତାନର ବର୍ତ୍ତମାନ ମାନେ ରାଜନୈତିକ ଅସ୍ଥିରତା, ଆର୍ଥିକ ମାନେ ତାର ଯୋଉ ଅବସ୍ଥା, ଦୁରବସ୍ଥା, ଏବଂ ଏଇ ସତ୍ତ୍ୱେ ସେ ଯଦି ଏବଂ ତାର ଚାରିପଟ ସୀମାରୁ ଚାଲିଛି ଯୁଦ୍ଧ, ସେପଟରୁ ଚାଲିଛି ବେଲୁଚିସ୍ତାନ, କ୍ୱେଟା ଆକ୍ରମଣ ତାଙ୍କର ଦଖଲ କରିନେଲେଣି, ଏପଟରୁ ଚାଲିଛି ଆଫଗାନିସ୍ତାନର ପ୍ରୋବ୍ଲେମ, ଏପଟରେ ଭାରତର ପ୍ରୋବ୍ଲେମ। ତେଣୁ ଏଇଭଳି ଅନେକ ପ୍ରୋବ୍ଲେମ ଭିତରେ ଘାଣ୍ଟି ହେଇ ତାଙ୍କର ସାମରିକ ଯୋଉ ଶାସକମାନେ ସେମାନେ ଚେଷ୍ଟା କରୁଛନ୍ତି ଲଦି ଦେବେ ଯୁଦ୍ଧ। କିନ୍ତୁ ବର୍ତ୍ତମାନ ଗୋଟେ ବିଶ୍ୱ ସମୁଦାୟରେ ଗୋଟେ ବଡ ରହିଛି ବଡ
ଆହ୍ୱାନ ସୃଷ୍ଟି ହେଉଛି ଯେ ଆଗାମୀ ସମୟରେ ଏ ଯୁଦ୍ଧ ସମସ୍ତେ ଚାହୁଁନାହାନ୍ତି, କିନ୍ତୁ ଯଦି ପାକିସ୍ତାନ ସେମିତି ହରକତ କିଛି କରୁଛି ତାହେଲେ ଯୁଦ୍ଧ ବିବେଚନା କରାଯିବ, ଅର୍ଥାତ୍ ଆତଙ୍କବାଦୀ କାର୍ଯ୍ୟକଳାପକୁ ଭବିଷ୍ୟତରେ ଯୁଦ୍ଧ ବୋଲି ବିବେଚନା କରାଯାଉଛି, ସେହି ଅନୁଯାୟୀ ତାର ଜବାବ ମଧ୍ୟ ଦିଆଯିବ ବୋଲି କୁହାଯାଉଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ ଅନିଲ ମହାପାତ୍ର ଯୋଡ଼ି ହୋଇଥିଲେ, ଡକ୍ଟର ଅନିଲ ମହାପାତ୍ର ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ବର୍ତ୍ତମାନର ସେହି ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କୌଣସି ଆତଙ୍କବାଦୀ କାର୍ଯ୍ୟକଳାପକୁ ଯୁଦ୍ଧ ବୋଲି ବିବେଚନା କରାଯିବ ଏବେଠାରୁ 24 ଘଣ୍ଟା ଯାଏ।